ନମସ୍କାର, ଆସନ୍ତୁ ନଜର ପକାଇବା 10ଟି ମୁଖ୍ୟ ଖବର ଉପରେ। ବଲାଙ୍ଗୀର କରୋନା ସେଣ୍ଟରରେ ଜଣେ ଦଳିତ ମହିଳା ନିର୍ଯାତନାର ଶିକାର ହୋଇଛନ୍ତି। ପୋଲିସ ପ୍ରଶାସନ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିବାରୁ ବଲାଙ୍ଗୀରରେ ହାଥରସ ଘଟଣାର ପୁନରାବୃତ୍ତି ହୋଇଛି ବୋଲି ବିଧାୟକ ନରସିଂହ ମିଶ୍ର କହିଛନ୍ତି। ଗତ ସେପ୍ଟେମ୍ବର 4 ତାରିଖରେ ଘଟିଥିବା ବଲାଙ୍ଗୀର କରୋନା ସେଣ୍ଟରରେ ଦଳିତ ମହିଳା ଉପରେ ଜଣେ ଆୟୁଷ ଡାକ୍ତରଙ୍କ ଯୌନ ନିର୍ଯାତନା ଘଟଣାକୁ ଉଦ୍ଧୃତ କରି ସେ କହିଥିଲେ ଯେ ଏହି ଘଟଣାରେ ବଲାଙ୍ଗୀର ପୋଲିସର କାର୍ଯ୍ୟକଳାପକୁ ଦେଖିଲେ ମନେହୁଏ ବଲାଙ୍ଗୀରରେ ୟୁପିର ବହୁଚର୍ଚ୍ଚିତ ହାଥରସ ଘଟଣାର ପୁନରାବୃତ୍ତି ହୋଇଛି। ହାଥରସ ଘଟଣାରେ ଯେପରି ପୋଲିସ ପ୍ରଶାସନର ଭୂମିକା ସନ୍ଦେହପୂର୍ଣ୍ଣ ଥିଲା, ପୋଲିସ ପ୍ରଶାସନ ପୀଡ଼ିତା ତଥା ପରିବାରବର୍ଗଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ପ୍ରମାଣ ନଷ୍ଟ କରି ଦୁର୍ବୃତ୍ତମାନଙ୍କୁ ସହାୟକ ହେଉଥିଲା, ଠିକ୍ ସେହିପରି କୋଭିଡ ସେଣ୍ଟରରେ ମଧ୍ୟ ସମାନ ଘଟଣା ଘଟିଯାଇଛି। ଗତ ଅଗଷ୍ଟ 31 ତାରିଖରେ କରୋନା ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଜଣେ ଦଳିତ ମହିଳାଙ୍କ ଉପରେ ସେପ୍ଟେମ୍ବର 4 ତାରିଖରେ ଜଣେ ଆୟୁଷ ଡାକ୍ତରଙ୍କ ଦ୍ୱାରା ଯୌନ ନିର୍ଯାତନା ଦିଆଯାଇଥିଲା। ମହିଳା ପାଟି କରିବାରୁ ଡାକ୍ତରବାବୁଙ୍କୁ ଉପସ୍ଥିତ ପରିଜନମାନେ ପ୍ରବଳ ମାଡ଼ ମାରିଥିଲେ। ପରେ ପୋଲିସକୁ ଜିମା ଦେଇଥିଲେ। ପୋଲିସ ପ୍ରବଳ ଚାପ ପ୍ରୟୋଗ କରି ମାମଲାକୁ ଚାପିଦେବାକୁ ଉଦ୍ୟମ କରିଥିଲା। ଏପରିକି ପୀଡ଼ିତାଙ୍କଠାରୁ ଏଭଳି କିଛି ହୋଇନାହିଁ ବୋଲି ଲିଖିତ ନେଇଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯଦି ପ୍ରକୃତରେ କିଛି ହୋଇନଥିଲା, ତେବେ କାହିଁକି ଠିକ୍ ପରଦିନ ଅର୍ଥାତ୍ 5 ତାରିଖ ସକାଳୁ ପୀଡ଼ିତା ଜଣକ ତାଙ୍କର ଚିକିତ୍ସା ସମ୍ପୂର୍ଣ୍ଣ ହୋଇନଥିବା ସ୍ଥଳେ ଅନୁରୋଧପୂର୍ବକ କୋଭିଡ ସେଣ୍ଟର ଛାଡ଼ି ଚାଲିଯାଇଥିଲେ? ଡାକ୍ତର ଯଦି କିଛି କରିନଥିଲେ, ତାଙ୍କୁ ମାଡ଼ ମରାଯାଇଥିଲା କ'ଣ ପାଇଁ? ପୋଲିସ ପ୍ରଶାସନ ଆକ୍ରମଣକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ କାହିଁକି ବୋଲି ଶ୍ରୀ ମିଶ୍ର ଗୃହରେ ପ୍ରଶ୍ନ କରିଥିଲେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କୋର୍ଟରୁ ଆସିଛି ନୋଟିସ୍। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କଠାରୁ ଛାଡ଼ପତ୍ର ଲାଗି ସାଂସଦ ଅନୁଭବ ମହାନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଏନେଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ଅନୁଭବଙ୍କ ପକ୍ଷରୁ ଦାୟର ମାମଲାକୁ ଗ୍ରହଣ କରି ଡିସେମ୍ବର 10ରେ ହାଜର ହେବାକୁ ବର୍ଷାଙ୍କୁ ନୋଟିସ୍ ଜାରି କରିଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ବର୍ଷାଙ୍କୁ ନୋଟିସ୍ ଦିଆଯାଇଥିବା ନେଇ ଅନୁଭବଙ୍କ ଓକିଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗଣ୍ଡପଡ଼ା ଗ୍ରାମର 2 ଜଣ ନାବାଳିକାଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଖରୀରେ 2 ଜଣ ପିଲା ଭାସୁଥିବାର ଦେଖିଥିଲେ ଗ୍ରାମବାସୀ। କେତେକ ବ୍ୟକ୍ତି ସେମାନଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ଖବର ଦେଇଥିଲେ। ସେଠାରୁ ଡେଲାଙ୍ଗ ମେଡିକାଲ ଆଣିବା ପରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ବିରଞ୍ଚି ବେହେରାଙ୍କ 10 ବର୍ଷର ଝିଅ ଲିଜା ବେହେରା ଓ ବିଜୟ ବେହେରାଙ୍କ 8 ବର୍ଷର ଝିଅ ଦୀପ୍ତି ବେହେରା ଘର ନିକଟରେ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ପାଣିରେ ଗୋଡ଼ ଖସିଯିବାରୁ ସେମାନଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ସହଯୋଗୀ ଭିକେ ଶଶିକଳାଙ୍କର 2000 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଆୟକର ବିଭାଗ। ସିରୁଥାଭୁର ଓ କୋଡ଼ାନାଡୁର ଏହି ସମ୍ପତ୍ତିଗୁଡ଼ିକ ରହିଛି। ବେନାମୀ ସମ୍ପତ୍ତି ଆକ୍ଟ ଅନୁଯାୟୀ ବୁଧବାର ଶଶିକଳାଙ୍କ ଏହି ସମ୍ପତ୍ତିକୁ ଜବତ କରାଯାଇଛି। ଜବତ ସମସ୍ତ ସମ୍ପତ୍ତି ଶଶିକଳା ଏବଂ ତାଙ୍କ ଦୁଇ ସମ୍ପର୍କୀୟଙ୍କ ନାମରେ ପଞ୍ଜୀକୃତ ହୋଇଥିବା ଅଭିଯୋଗ ହୋଇଛି। ଏହାପରେ ଆୟକର ବିଭାଗର ବେନାମୀ ପ୍ରୋହିବିସନ ୱିଙ୍ଗ ସବୁଠାରେ ନୋଟିସ୍ ମାରିଦେଇଛି। ରାଜଧାନୀର ରାଜଭବନ ନିକଟସ୍ଥ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କିରେ ଆଜି ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣାରେ କମିଶନରେଟ୍ ପୋଲିସ ନିଜ ଆଡ଼ୁ ଅପରାଧିକ ମାମଲା ରୁଜୁ କରିଛି। ଏଥିସହ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଘଟଣାକୁ ନେଇ ଏକ ଅପରାଧିକ ମାମଲା ରୁଜୁ ହୋଇଛି। ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଓ ଅଗ୍ନିକାଣ୍ଡ ଘଟଣା ଘଟିଥିଲା। ଏହି ସମୟରେ ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ଟାଙ୍କି ମଧ୍ୟ ରହିଥିଲା। ଏଲ୍ପିଜି ଟାଙ୍କିରେ ନିଆଁ ଲାଗିଯିବାରୁ ବିସ୍ଫୋରଣ ହୋଇଥିଲା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଅଧିକାରୀଙ୍କ ସହ ଏନେଇ ଆଲୋଚନା ହୋଇଛି। ବାକି ଥିବା ଗ୍ୟାସ୍ ଓ ତୈଳକୁ ପମ୍ପ କରି ଏଠାରୁ ନେଇଯିବା ପାଇଁ ମଧ୍ୟ କଥା ହୋଇଛି। ତେଣୁ ଯେହେତୁ ବିପଦ ଟଳି ନାହିଁ, ଲୋକେ ସତର୍କ ରୁହନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ହୋଇଥିବା ସୁଶାନ୍ତ ସିଂ ରାଜପୁତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ମୁମ୍ବାଇ ହାଇକୋର୍ଟ ଆଜି ଜାମିନ ପ୍ରଦାନ କରିଛନ୍ତି। ଦୀର୍ଘ ଏକ ମାସ ପରେ ରିୟାଙ୍କୁ ଜାମିନ ମିଳିବାରୁ ସେ ଜେଲରୁ ବାହାରିଛନ୍ତି। ଜେଲ୍ ବାହାରେ ପୋଲିସ କଡ଼ା ସୁରକ୍ଷା ଦେଇଛି। ଅନ୍ୟପଟେ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ପାଇଁ ଅଡୁଆ ବଢ଼ିଛି, କାରଣ ହାଇକୋର୍ଟ ସୌଭିକଙ୍କ ଜାମିନ ଆବେଦନ ଖାରଜ କରିଦେଇଛନ୍ତି। ସେହିପରି ରିୟାଙ୍କ ସହିତ ସାମୁଏଲ ମିରାଣ୍ଡା ଏବଂ ଦୀପେଶଙ୍କୁ ମଧ୍ୟ ଜାମିନ ମିଳିଥିବା ବେଳେ ଅବଦୁଲ ବାସିତଙ୍କ ଜାମିନ ଆବେଦନ ଖାରଜ ହୋଇଛି। ବିଶିଷ୍ଟ କବି ନିତ୍ୟାନନ୍ଦ ନାୟକଙ୍କୁ 41ତମ ଶାରଳା ପୁରସ୍କାର ପ୍ରଦାନ କରାଯିବ। ଶ୍ରୀ ନାୟକ ତାଙ୍କ କବିତା ସଂକଳନ ସେତେବେଳକୁ ନଥିବ ନିମନ୍ତେ ଶାରଳା ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଏହି ପୁସ୍ତକଟି 2017 ମସିହାରେ କଟକ ଫ୍ରେଣ୍ଡସ୍ ପବ୍ଲିସର୍ସ ଦ୍ୱାରା ପ୍ରକାଶିତ ହୋଇଥିଲା। ପୁରସ୍କାର ବାବଦରେ ଶ୍ରୀ ନାୟକଙ୍କୁ 5 ଲକ୍ଷ ଟଙ୍କା ସହ ମାନପତ୍ର ପ୍ରଦାନ କରାଯିବ। କୋଭିଡ କଟକଣାକୁ ଆଖିରେ ରଖି ଚଳିତ ବର୍ଷ ପୁରସ୍କାର ସମାରୋହ ଆୟୋଜନ କରା ନ ଯାଇ ବ୍ୟକ୍ତିଗତ ଭାବେ ଏହା ପ୍ରଦାନ କରାଯିବ। ପ୍ରତିଷ୍ଠିତ ଶାରଳା ପୁରସ୍କାର ଇମ୍ଫା ଦ୍ୱାରା ପରିଚାଳିତ Indian Metals and Public Charitable Trust Impact ଆନୁକୂଲ୍ୟରେ 1980 ମସିହାଠାରୁ ପ୍ରତିବର୍ଷ ପ୍ରଦାନ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା।
କରୋନା ସହ ସାରା ଓଡ଼ିଶା ଲଢ଼େଇ କରୁଥିବା ବେଳେ କେବେ କେବେ ମିଳିବ ଶହୀଦ କରୋନା ଯୋଦ୍ଧାଙ୍କୁ ସହାୟତା? ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରୁ ଆସିଲା ବଡ଼ ତଥ୍ୟ। ରାଜ୍ୟର 60 କୋଭିଡ ଶହୀଦଙ୍କ ତାଲିକା କେନ୍ଦ୍ରକୁ ଦିଆଯାଇଛି। କେନ୍ଦ୍ର ମାତ୍ର ଜଣେ ଶହୀଦଙ୍କୁ ସହାୟତା ଦେବାକୁ ସମ୍ମତି ଦେଇଛି। ସହାୟତା ଦେବାକୁ ରାଜ୍ୟ ସରକାର ପୁଣି ଥରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଛନ୍ତି। କେନ୍ଦ୍ର ସରକାର ଶହୀଦ ଯୋଦ୍ଧାଙ୍କ ପରିବାରକୁ 50 ଲକ୍ଷ ଦେବାକୁ ଘୋଷଣା କରିଥିଲେ। କୋଭିଡରୁ ସୁସ୍ଥ ହେଉଥିବା ଲୋକଙ୍କର ସ୍ୱାସ୍ଥ୍ୟର ଗୁଣାତ୍ମକ ଉନ୍ନତି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ଏହା ସହିତ ରାଜ୍ୟରେ ବର୍ତ୍ତମାନ 78% ଲୋକ ଗୃହ ସଙ୍ଗରୋଧରେ ଅଛନ୍ତି। ତେଣୁ ଗୃହ ସଙ୍ଗରୋଧରେ ଥିବା ବ୍ୟକ୍ତି ଏବଂ କୋଭିଡ ହସ୍ପିଟାଲରେ ରହିଥିବା ରୋଗୀମାନଙ୍କ ସହିତ ବରିଷ୍ଠ ଅଧିକାରୀମାନେ ସିଧାସଳଖ ଯୋଗାଯୋଗ କରି ସେମାନଙ୍କ ଭଲମନ୍ଦ ପଚାରି ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଣ୍ଟିଭାଇରାଲ ଔଷଧ ସମ୍ପର୍କରେ ବ୍ୟାପକ ସଚେତନତା ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା 2 ଲକ୍ଷରୁ ଅଧିକ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି। ଜାତୀୟ ଆରୋଗ୍ୟ ହାର 85% ଥିବାବେଳେ ରାଜ୍ୟରେ ଆରୋଗ୍ୟ ହାର 89%ରେ ପହଞ୍ଚିଛି। ରାଜ୍ୟରେ ଗତ 8 ମାସ ଭିତରେ 36 ଲକ୍ଷ ଟେଷ୍ଟ କରାଯାଇଥିବା ବେଳେ ତନ୍ମଧ୍ୟରୁ 6.75% ପଜିଟିଭ୍ କେସ୍ ବାହାରିଛି। ଆଗକୁ ପୂଜା ଋତୁ ଆସୁଥିବାରୁ ଅଧିକ ସତର୍କ ରହିବା ସହିତ କୋଭିଡ ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଯୋଡ଼ା ସହରରେ ରାସ୍ତାକଡ଼ରେ ଆଦିବାସୀ ଗର୍ଭବତୀ ମହିଳାଙ୍କ ପ୍ରସବ ପରେ ଶିଶୁପୁତ୍ର ମୃତ୍ୟୁ ଘଟଣା ଏବେ ଚହଳ ପକାଇଛି। ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଜିଲ୍ଲା ପ୍ରଶାସନ ସମାଲୋଚନାର ଶିକାର ହୋଇଛି। କେନ୍ଦୁଝର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରତିମୟ ତଦନ୍ତ ଆରମ୍ଭ କରିଛନ୍ତି। କୋଭିଡ ନିୟମ ଉଲ୍ଲଂଘନ କରିଥିବା କାରଣରୁ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାମରେ ଥାନାରେ ଏତଲା ଦେଇଛି ବିଜେପି। ଦିବଂଗତ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଅନ୍ତିମ ଶୋଭାଯାତ୍ରା ସମୟରେ ବିଧାୟକ ଉମାକାନ୍ତ ସାମନ୍ତରାୟ କରୋନା ସଂକ୍ରମିତ ଥାଇ ସତ୍ୟବାଦୀ ବ୍ଲକ ଛକରେ ଶତାଧିକ ଲୋକଙ୍କ ସହ ଉପସ୍ଥିତ ଥିଲେ। ଏହାକୁ ନେଇ ସତ୍ୟବାଦୀ ବିଜେପି ପକ୍ଷରୁ ଓମ୍ ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ମଣ୍ଡଳ ସଭାପତି ଉମେଶ ଚନ୍ଦ୍ର ପ୍ରଧାନଙ୍କ ସହିତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଥାନାରେ ଏତଲା ଦେଇଛନ୍ତି। ଏମିତି ଖବର ଶୁଣିବାକୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।